ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ, ଓଡ଼ିଶାର ସବୁଠାରୁ ବଡ଼ ସହର ଭାବେ ପରିଚିତ। ବିଗତ କିଛି ବର୍ଷ ମଧ୍ୟରେ ଏହା ବହୁତ ଡେଭଲପ୍ କରିଚାଲିଛି ଆଉ 2016 ମସିହାରେ ଭାରତର ନମ୍ବର ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ବି ପାଇଥିଲା। ଆଜି ଆମେ ଏକ୍ସପ୍ଲୋର କରିବା ଆମ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆଉ ଜାଣିବା କ'ଣ ରହିଛି ଆମର ଏହି ସୁନ୍ଦର ସହରର ଇତିହାସ, ତା ସହିତ ଜାଣିବା କ'ଣ ରହିଛି ସବୁ ସୁବିଧା ସୁଯୋଗ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଜିଟ୍ ଆଣ୍ଡ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦ୍ୱାରା ପ୍ରେସ୍ କରିଦିଅନ୍ତୁ। ଆମେ ଏଇଭଳି ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଥାଉ। ଆପଣମାନେ ଆମ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟ୍ୱିଟର ଆକାଉଣ୍ଟକୁ ଫଲୋ ବି କରନ୍ତୁ। ଆମେ ସେଠାରେ ଆପଣମାନଙ୍କ ମନକୁ ଛୁଇଁଲା ଭଳି ସୁନ୍ଦର ସୁନ୍ଦର ପୋଷ୍ଟ ବି କରିଥାଉ। ତଳେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠାରେ କ୍ଲିକ୍ କରି ଆମକୁ ଫଲୋ ବି କରିପାରିବେ। ବ୍ରିଟିଶ ଶାସିତ ଓଡ଼ିଶାର ରାଜଧାନୀ କଟକ ଥିଲା, ଯାହା ବନ୍ୟାରେ ଅସୁରକ୍ଷିତ ଏବଂ କମ୍ ଜାଗା ଅଭାବରୁ ସୀମାବଦ୍ଧତାର ଶିକାର ହୋଇଥିଲା। ଏହି କାରଣରୁ 30 ସେପ୍ଟେମ୍ବର 1946 ମସିହାରେ ରାଜଧାନୀକୁ ଏକ ନୂତନ ରାଜଧାନୀକୁ ସ୍ଥାନାନ୍ତରିତ ପାଇଁ ଏକ ପ୍ରସ୍ତାବ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କରାଯାଇଥିଲା। ଭାରତର ସ୍ୱାଧୀନତା ପରେ 1948 ମସିହା ଏପ୍ରିଲ 13 ତାରିଖରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ନୂତନ ରାଜଧାନୀର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଭାରତ ବ୍ରିଟେନ ଠାରୁ ସ୍ୱାଧୀନତା ହାସଲ କରିବାର 2 ବର୍ଷ ପରେ ଓଡ଼ିଶାର ରାଜଧାନୀ କଳିଙ୍ଗକୁ ବଦଳାଇ ଭୁବନେଶ୍ୱରକୁ 1949 ମସିହା ଅଗଷ୍ଟ 19 ତାରିଖରେ ରାଜଧାନୀର ମାନ୍ୟତା ଦିଆଯାଇଥିଲା। ଭୁବନେଶ୍ୱର ସହରକୁ ପୂର୍ବରୁ 1946 ମସିହା ଜର୍ମାନ ଆର୍କିଟେକ୍ଚର ଅଟୋ କୋନିଗ୍ସବର୍ଗରଙ୍କ ଦ୍ୱାରା ମଡର୍ଣ୍ଣ ସିଟିର ଡିଜାଇନ୍ କରାଯାଇଥିଲା। ଜାମଶେଦପୁର ଏବଂ ଚଣ୍ଡିଗଡ଼ ସହିତ ଏହା ଆଧୁନିକ ଭାରତର ପ୍ରଥମ ଯୋଜନାବଦ୍ଧ ସହର ମଧ୍ୟରୁ ଅନ୍ୟତମ। ଭୁବନେଶ୍ୱରକୁ ଟାୟାର 2 ସହର ଭାବରେ ବର୍ଗୀକୃତ କରାଯାଇଛି। ଏହା ଏକ ଇମର୍ଜିଂ ଇନଫର୍ମେସନ୍ ଟେକ୍ନୋଲୋଜି ବା IT ଏବଂ ଏଜୁକେସନ୍ ହବ୍ ହେଉଛି ଆମ ଭୁବନେଶ୍ୱର। ଏହା ଆମ ଦେଶର ଦ୍ରୁତ ବିକାଶଶୀଳ ସହର ମଧ୍ୟରୁ ଅନ୍ୟତମ। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ମଧ୍ୟ କୁହାଯାଏ। ଏଠାରେ ପ୍ରାୟ 1000ରୁ ଅଧିକ ମନ୍ଦିର ରହିଛି। ସେଥିମଧ୍ୟରୁ ଏକ ପ୍ରସିଦ୍ଧ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ସହ ଗମନାଗମନ ସୁବିଧା ପାଇଁ ଅତ୍ୟାଧୁନିକ ରେଳପଥ ମଧ୍ୟ ଅଛି। ଭବିଷ୍ୟତରେ ଭୁବନେଶ୍ୱରରେ ଆଉ ଏକ ବିମାନ ବନ୍ଦର କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଆପଣମାନେ ସରକାରଙ୍କ ମୋ ବସ୍, DTS, OSRTC ଭଳି ବସ୍ରେ ଯାତାୟାତର ସୁବିଧା ପାଇପାରିବେ। ଯଦି ଆପଣମାନେ ବିଳାସମୟ ହୋଟେଲରେ ରହିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱରରେ ଆପଣମାନଙ୍କୁ ବହୁତ ଭଲ ଭଲ ହୋଟେଲରେ ରହିବାକୁ ମିଳିଯିବ। ସେଥିମଧ୍ୟରୁ ମେଫେୟାର ଲଗୁନ୍ ହୋଟେଲ ହେଉଛି ଭୁବନେଶ୍ୱରର ସବୁଠାରୁ ବୃହତ୍ ଆଉ ବହୁତ ବିଳାସପୂର୍ଣ୍ଣ ହୋଟେଲ। ଏଠାରେ ବହୁତ ବଡ଼ ବଡ଼ କ୍ରିକେଟ ଖେଳାଳି ଆଉ ବଲିଉଡ଼ ତାରକା ମଧ୍ୟ ରହିବାକୁ ଆସିଥାନ୍ତି। ଯଦି ଆପଣମାନେ ଭୁବନେଶ୍ୱର ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଗୁଡ଼ିଏ ପର୍ଯ୍ୟଟନସ୍ଥଳୀ ଦେଖିବାକୁ ମିଳିଯିବ। ସେଥିମଧ୍ୟରୁ ଖଣ୍ଡଗିରି, ଉଦୟଗିରି, ଧଉଳି ଶାନ୍ତିସ୍ତୂପ ଭଳି ଜାଗାରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରୁହେ। ତ ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଆହୁରି ମଧ୍ୟ ବହୁତ ଭଲ ଭଲ ଦର୍ଶନୀୟ ସ୍ଥାନ ଓ ପର୍ଯ୍ୟଟନ ସ୍ଥଳୀ ଅଛି, ଯାହା ଗୋଟେ ଭିଡ଼ିଓରେ ଏକ୍ସପ୍ଲୋର କରିହେବନି। ତେଣୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ପାର୍ଟ 2ରେ କହିବି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିକି ନିଶ୍ଚୟ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ସାଥିରେ ଘଣ୍ଟି ଚିହ୍ନକୁ ବି ଦବାଇ ଦେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।